ଆ ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ ହେଲାଣି।
ଜଲ୍ଦି ଆ, ଏମିତି କାହିଁ ଫୁଲେଇ ହେଉଛୁ ଲୋ? ଖାଲି କହୁଛୁ ଜଲ୍ଦି ଆ। ତୁ ବା ବାଟ ସାରା ଖାଲି ବୟଫ୍ରେଣ୍ଡ ସାଙ୍ଗରେ ଗପି ଗପି ଆଇଲୁ। ସେ ଅଟୋ ନମ୍ବର କେତେ, ସେ ଅଟୋ ବାଲା କେମିତି ଦେଖାଯାଉଛି, ତା ଦାଢ଼ି ପାଚିଛି କି ନାହିଁ, ଏସବୁ ବୟଫ୍ରେଣ୍ଡକୁ କହିବା କ'ଣ ଦରକାର?
ତୁ ଜାଣିନୁ ସେ କେତେ ରାଗି। ତାଙ୍କୁ ଡାଟା ନଦେଲେ ପୁରା ବିଗିଡ଼ିବେ। କେତେ ଫୋନ କରି ମତେ ଇରିଟେଟ୍ କରିଦେବେ, ତୁ ଜାଣିନୁ।
ଡାଟା ନଦେଲେ ବିଗିଡ଼ିବେ। ଆଉ କ'ଣ କ'ଣ ତ ମାନେ ଡାଟାରେ ପଠଉଥିବୁ, ବେକାରିଆ କଥାବାର୍ତ୍ତା କରୁଛୁ।
ହଉ, ତୁ ରାଗେନି ଆଜି।
ରାଗିବିନି? ହାଁ, କ'ଣ କହିଥିଲି କହିଲୁ? ଡଙ୍ଗାରେ ବସିବା ପାଇଁ କ'ଣ ପାନ ଆଣିଛୁ?
ହଁ, ମୁଁ 20 ଟଙ୍କା ଦେଇକି ଡିଲେସ୍ ମିଠା ଅଧିକା ମିଠା ଦେଇ ନେଇ ଆସେ, ଆଉ ଚୂନ ପକେଇ ନାହିଁ, ଅଧିକ କମ୍ ପକେଇ ଦେଇଛି, ଚଳିବ ତ ତୋର?
ଏଠି କ'ଣ ମୁଁ ମାନେ ଆଇଛି ଧାନ ମାନେ ତଳି ରୋଇବାକୁ? ହାଁ, ପାନ ଖାଇକି ଏଠି ତଳି ରୋଇବି? ବେକାରିଆ କଥାବାର୍ତ୍ତା କରୁନୁ। ତତେ କହିଲି ମାନେ ଜେଜେମା ମୋତେ ଫୋନ୍ କରି ସକାଳୁ କହିଛନ୍ତି ଯେ ଡଙ୍ଗାରେ ମାନେ ଖାଲି ପାନ ଗୁଆ ଦିଆଯିବ। ଗୁଆ ଆଣିଛୁ?
ସରି ସରି, ମୁଁ ଜାଣିନି। ହଁ, ଗୁଆ ଆଣିଛି, ଗୋଟେ ଆଣିଛି ପରା, ଅଛି।
ଗୋଟେ ଆଣିଛୁ? ତୁ ଆଇଲା ବେଳେ ସେ ପାଣିରେ ଗୋଟେ ମାନେ ଡଙ୍ଗା ଭସା ହେଉଛି, ତା ଦେହରୁ ଗୁଆ ଖୋଲି ଆଣିଲୁ, ମୁଁ ଜାଣିନି?
ହଁ, ତୁ ଗୋଟେ ସାଙ୍ଗଟି ମୋର, କେତେ ଭୁଲ ଧରୁଛୁ।
ବେକାରିଆ ପିଲା ନେଇକି। ଭୁଲ ଧରିବିନି ଆଉ ତୁ ଏମିତି କଥା କହିବୁ?
ହଉ ସରି, ତୁ ରାଗ ନା। ଶୁଣୁ, ତୁ ଟିକେ ଡଙ୍ଗା ରଖିଦଉନା, ଫଟୋ ଫଟୋ ଟିକେ ଉଠେଇବା,
ଡଙ୍ଗା ରଖିକି ଫଟୋ ଉଠେଇବା? ଅତି ବେକାରିଆ କଥା କହୁଛୁ। ଦେ ଦେ, ଏଇଠି ଥୋଇଦେ, ଦେ ଡଙ୍ଗା ଦେ ଥୋଇ।
ରିଲ୍ସ ଦୁଇଟା ଖଣ୍ଡେ କରିବା ହେଲା। ସେଠି ଥୋଇଦେ।
ଶୁଣ, ମୋର ଗୋଟେ ଭଲସେ ଫଟୋ ଉଠେଇବୁ ହେଲା।
ହଉ ଦେଖା ତ, ଛିଡ଼ା, ମୁଁ ସେଲ୍ଫିରେ ଉଠୁଛି, ଭଲ ଉଠିବ ହେଲା।
ଉଠା।
ହଉ ଛିଡ଼ା ହ ତୁ।
ର, ମୁଁ ଟିକେ ମାନେ ହେଇଯାଏ।
ତ ହେୟାରଟା ଟିକେ ଭଲସେ ଷ୍ଟାଇଲ୍ କର।
ଉଠା। ଦେଖ, ମୋ ଫଟୋ କାହା ସହିତ ସେୟାର କରିବୁନି ହେଲା। ମାନେ ମୁଁ ବହୁତ ସେନ୍ସିଟିଭ୍, ମାନେ ମୁଁ ବେଶୀ ସେନ୍ସେସିଆ ହେଇଯିବି ଫଟୋ ସେୟାର କରିଦେଲେ।
ଦେଖ, ତୋଠୁ ମୁଁ ବି ଭାରି ଷ୍ଟ୍ରିକ୍ଟ। ମୁଁ ତ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତୋ କଥା।
ତୁ ତୋ ବୟଫ୍ରେଣ୍ଡକୁ ସବୁ ପଠେଇ ଦେଉଛୁ। ବେକାରିଆ ପିଲା କାହା ସାଙ୍ଗେ ଯାଇଥିଲୁ?
ସେ କହିବ ତୁ କାହା ସାଙ୍ଗରେ ଯାଇଥିଲୁ, ମୁଁ ତାକୁ ଟିକେ କହିବିନି?
ଯାହା ସାଙ୍ଗରେ ଗଲି କ'ଣ ହେଲା? କହିବୁ ତ ମାନେ ଆରାଧନା ସହିତ ଆସିଥିଲି ମୁଁ ଡଙ୍ଗା ବସେଇବାକୁ। ଆଉ କ'ଣ ସେ ଜିଜୁ କ'ଣ ଏତେ ଡାଉଟ୍ କରୁଛନ୍ତି? ଅତି ବେକାରିଆ।
ତୁ ତ ଜାଣିଛୁ ସବୁ ଲୋକ କ'ଣ ସମାନ କି?
ହାଁ,
କେବଳ ସବୁ
ଯାହା ହଉ,
ଆଉ କ'ଣ ତୁ କ'ଣ ଚାଷୀ ମାନେ 2ଟା ବେଳକୁ ଗାଧଉଛୁ?
ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଥଣ୍ଡା ପଡୁଛି, ଆଉ ଏଇ ପାଗରେ ଆଜିକି ଡଙ୍ଗାଟା ଭସେଇ ଦେବା। ଆଚ୍ଛା, 25 ବର୍ଷ ଭିତରେ ଯେତେ ଥର ମୁଁ ଡଙ୍ଗା ଭସେଇବାକୁ ଆସିଛି, ସବୁଥରକ ନଈ ଶୁଖିଲା ପଡ଼ିଥିବ, ବାଲିରେ ଭସେଇକି ଯାଉ। ଏଇଥରକ ଯୋଉ ଆମ ମୋହନ ଭାଇ ସରକାର ଆସିଲେ, ମାନେ ଓଡ଼ିଶାରେ ବିଜେପି ଆସିଲା, ଛତିଶଗଡ଼ ପାଣି ଛାଡ଼ିଛି, ଆଉ ସେଠି ବିଜେପି, ସେଠି ବିଜେପି ଛାଡ଼ିବନି। ମହାନଦୀ ଭରପୁର, ଏଇଥର ପାଣି ସମସ୍ତେ ଛାଡ଼ିବେ, ଡଙ୍ଗା ଛାଡ଼ିବେ, ପାଣିରେ ଖୁସି ହେବେ। ଆଉ
ବ୍ରୋ, ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଟିକେ ଗୋଟେ ରିଲ୍ସଟେ ଖାଲି ଧରିଦେବି କି? ଆମେ ଟିକେ
ଓ ରିଲ୍ସ କରିବ ଆମ ଘରର ଭଉଣୀ, ଏ ଡଙ୍ଗା ଭସାଇ ଦିଅ। ଯାହା ହଉ, ପିଲାଟା ଆସନ୍ତି, କେତେ ସଂସ୍କାର ପିଲା, ମାନେ ଟିକେ ଫଟୋ ଉଠେଇ ବୋଲି କହୁଛି।
ଷ୍ଟାର୍ଟ କରିବା
Actually, I'm coming in the river for the Danga Bhasa. That's why you make a reel for me and please, please.
Please. On.
English ବୁଝିପାରୁନାହାନ୍ତି, ଛାଡ଼।
ହଁ
ଭାଇ, ଆମେ ଗୋଟେ ଛୋଟ ୱିଶଟେ ଖାଲି କରିବୁ ଟିକେ।
ଆଚ୍ଛା, ହଁ, ଅନ୍ କରୁଛି।
ହଁ, କ୍ୟାମେରା ଅନ୍ କରିଦେଲେ ତ? ଠିକ୍ ଅଛି, ନମସ୍କାର,
ହଁ,
ନମସ୍କାର। ଦେଖିପାରୁଥିବେ ଆମ ହାତରେ ଅଛି ଡଙ୍ଗା। ଓଡ଼ିଆ ଅସ୍ମିତାର କଥା ଯେତେବେଳେ କୁହାଯାଇଛି ଏବଂ ଓଡ଼ିଆ ଅସ୍ମିତାକୁ ଆମେ ଯେତେବେଳେ ପ୍ରାୟୋରିଟି ଦେଉଛନ୍ତି, ନିହାତି ଭାବରେ ଆପଣମାନେ ସବୁ ସମସ୍ତେ ଡେଫିନେଟଲି ଡଙ୍ଗା ଭସେଇବା ପାଇଁ ଯାଆନ୍ତୁ ଏବଂ ପାଣିରେ ଡଙ୍ଗା ଭସାନ୍ତୁ।
ରହିଲୁ, ଜୟ ଜଗନ୍ନାଥ।
ଦେଖିଲୁ କେମିତି କାଟିଦିଅନ୍ତୁ।
ବନ୍ଦ କରିଦିଅନ୍ତୁ। ହଁ,
ଦେଖିଲ, wow, it's so nice, looking so
wow.
ଆଚ୍ଛା
cute.
ହଁ,
ଆଚ୍ଛା ଭଉଣୀ, ଗୋଟେ କଥା ପଚାରିବି।
Yes.
ମାନେ 15 ମିନିଟ୍ ଆଗରୁ ତମେ ଏମିତି ଅନର୍ଗଳ ଇଂଲିଶ କହିଲ, ଛେଳି ବି ବଗୁଲି ପତ୍ର ଏମିତି ଚୋବଉନଥିବ। ଯେମିତି କ୍ୟାମେରା ଅନ୍ ହେଇଗଲା, ମାନେ ଲୋକ ଜାଣିବେ ପୁରା ଭଦ୍ରାମି, ମାନେ ଓଡ଼ିଆ ଖୁନ୍ଦି ପକଉଛ। ଆଚ୍ଛା, କ'ଣ ତମ ନାଁ ସବୁ କ'ଣ?
ଏଜେଲ ସାହୁ।
ଏଜେଲ ସାହୁ।
ହଁ,
Hazel, Hazel.
Hazel କାହିଁକି?
ହେଜେଲ ଆକ୍ଚୁଆଲି ହେଇଛି ଯେ ସେ ଛୋଟବେଳେ ତାକୁ ବହୁତ ହଇଜା ହେଇଥିଲା ତ, ସେଇଥିପାଇଁ ତା ମା ତା ନାଁ ଦେଇଦେଲେ ହେଜେଲ।
ଓହୋ, ମାନେ ଛୋଟବେଳେ ନାଁ ଦେଇଦିଅନ୍ତି ଜାଣେ ଓଡ଼ିଆ ଅସ୍ମିତା।
It's so funny.
ଯାହା ବାଟରେ ଗଲେ କାହା ନାଁ ଦଉଥିଲା ବାଟୁଆ, ଜନ୍ମ ହେଲେ ବାଟରେ କି ଡବା ଭିତରେ ଡବା, ସେମିତି ଏଜେଲ ଆଉ ମାନେ ହଇଜା ବେଳେ।
ନାଇଁ, ଆକ୍ଚୁଆଲି ତାର ସାର୍ଟିଫିକେଟ୍ ନେମ୍ ହେଉଛି ହଇଜାରାଣୀ ସାହୁ, କିନ୍ତୁ ତାର ଆମେ ଫେସବୁକ୍ ଆଉ ଇଣ୍ଟରନେଟ୍ ନେମ୍ଟା କରିଛୁ ହେଜେଲ ସାହୁ।
ହଁ, ହଉ, ତମ ନାଁ ତମେ ଦେଲ, ଆମର ଟେନସନ୍ କ'ଣ ଅଛି? ଆଚ୍ଛା ମା, ତମ ନାଁଟା ସଂସ୍କାର ହେଇଥିବ।
ମୋର
କ'ଣ ମାନେ ଭିଡ଼ି ମୋଡ଼ି କାହିଁ ହଉଛ?
ମାନେ ନାଇଁ, ସେ ଯେ ବୋ ନାଁ ଆରାଧନା ଇପ୍ସିତା।
ଜଣଙ୍କ ନାଁ ପଚାରୁଛି।
ନାଇଁ, ବୋଉ ଦେଇଥିଲେ ଆରାଧନା, ବାପା ଦେଇଥିଲେ ଇପ୍ସିତା।
ଓହୋ, ଆରାଧନା ଇସ୍ପିତା। ଟାଇଟେଲ କ'ଣ ନାହିଁ ତମର କିଛି?
ନାଇଁ, ଟାଇଟଲ୍ ବହୁତ ଲେନ୍ଥି ହେଲା ତ କାଟିଦେଲି।
ହଁ, କାଟିଦେଲ।
ହଁ, I cut my title from my name, that's why it's so lengthy.
ନା, ଓଡ଼ିଆ ଘରର ଅସ୍ମିତା, ସଂସ୍କାର କଥା, ଟାଇଟେଲଟା କୁହନ୍ତୁ।
ତୁ ଓଡ଼ିଆରେ କହ।
ମୁଁ ଛୋଟବେଳୁ ଇଂଲିଶ ମିଡ଼ିୟମରେ ପଢ଼ିଲି ତ, ହାବିୟର ସ୍କୁଲରେ ମୁଁ ପଢ଼ୁଥିଲି ତ, that's why I don't know very much English of Odia.
ତମେ ଯାହା କହୁଛ କୁହ, କିନ୍ତୁ ଟାଇଟେଲଟା କ'ଣ?
ଟାଇଟଲ୍ଟା ହେଉଛି ଉତ୍ତର ପଶ୍ଚିମ ଦକ୍ଷିଣ କବାଟ।
ଉତ୍ତର ପଶ୍ଚିମ ଦକ୍ଷିଣ କବାଟ।
ଆଜ୍ଞା,
ଯାହା ହଉ, କବାଟ ଅଛି ନା ନାହିଁ?
ଅଛି।
ଆଚ୍ଛା।